Please subscribe my channel. ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଡ୍ରଇଂ ରୁମ୍ ଦେଖାଇ ଦେଉଛି, ଯେହେତୁ ବାହାରକୁ ଯାଇପାରିବିନି ନା, ଟିକେ ଡ୍ରଇଂ ରୁମ୍ ଦେଖାଇ ଦେଉଛି ଆପଣମାନଙ୍କୁ। ତାପରେ ଏଇଟା ହେଉଛି ଷ୍ଟେୟାର କେସ୍, ଉପରକୁ ଯିବା ପାଇଁ ବାଟ। ଟିକେ ବାହାରକୁ ମାନେ ସେ ଡ୍ରଇଂ ରୁମ୍ ଗଲେ ବାହାର ସବୁ ଦେଖାଯାଏ। ତ ଆପଣମାନେ ଜାଣିଥିବେ, ଗାଁରେ ଟିକେ ମାନେ ନୂଆ ବୋହୂ ଟିକେ ବାହାରକୁ ଯିବା ଟିକେ ରେଷ୍ଟ୍ରିକ୍ସନ୍, ତ ମୁଁ ଗଲିନି ସାମ୍ନାକୁ। ଏଇଟା ହେଉଛି ଉପରକୁ ଯିବା ପାଇଁ ବାଟ। ଉପରେ ବି ଘର ହେଇଛି, ଅଧା ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ ଯାଇକି। ତାପରେ ଏଇଟା ହେଉଛି ଡ୍ରଇଂ ରୁମ୍ର ମଝି ରୁମ୍ଟା। ଏଇଟା ଏଇ ରୁମ୍ରେ ବାପା ଶୁଅନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ ଫ୍ରିଜ୍ଟା। ଏଇଟା ଆମ ଘରୁ ଆସିଥିଲା। ଯେହେତୁ ଗୋଟେ ଫ୍ରିଜ୍ଟା ୟୁଜ୍ ହେଉଛି, ତ ଏଇଟା ଓପେନ୍ ହେଇନି। ତ ଏଇ ଦେଖନ୍ତୁ, ଏ ସାମ୍ନାରେ ବହୁତ ସାରା ବୁକ୍ସ ଅଛି। ମୁଁ ଦେଖାଉଛି ଆପଣଙ୍କୁ ପାଖକୁ ଯାଇକି। ଏଇଠି ଦେଖନ୍ତୁ ସବୁ ବହି ଗୁଡ଼ା। ଏଇଟା ଗୋଟେ ବୁକ୍ ହେଉଛି ବର୍ତ୍ତିକା। ଯଦି ଆପଣମାନେ ଜାଣିଥିବେ ବହି ଗୁଡ଼ା ବିଷୟରେ ଟିକେ କମେଣ୍ଟ କରିବେ। ତାପରେ ଏଇଟା ହେଉଛି ଶିଳା ପଦ୍ମ, ଯେଉଁଟାକି ପ୍ରତିଭା ରାୟ ଲେଖିଥିଲେ। ତାପରେ ଦେଖନ୍ତୁ, ବର୍ତ୍ତିକା ପାଖ ବୁକ୍ଟା ହେଉଛି ଶିଳା ପଦ୍ମ। ଆଉ ବହୁତ ସାରା ବହି ଏଠି ଅଛି। ଆଉ ଇଂଲିଶ ନୋଭେଲ୍ ବି କେତେଟା ଅଛି, ଆଉ ଫିଜିକ୍ସର ବି ଦୁଇ ତିନିଟା ବୁକ୍ସ ଅଛି। ମାନେ ମୋ ଦେଢ଼ଶୁର ଆଉ ହଜବେଣ୍ଡ ଏମାନଙ୍କର ବୋଧେ ମେ ବି ପଢ଼ା ବେଳର ବହି କେତେଟା ରହିଯାଇଛି। ତ ଏଠି ବହୁତ ସାରା ବହି ଅଛି। ମୁଁ ବହୁତ ଥର ଭାବୁଛି ବହି ନେଇ ପଢ଼ିବି ପଢ଼ିବି, ଦେଖିବା କେତେବେଳେ ନେଇକି ପଢ଼ିଲେ ହେବ। ଆଉ ଏଇ ତଳ ସେଲ୍ଫରେ ବି ଏମିତି ବହି ଗୁଡ଼ା ବି ଅଛି କେତେ ଗୁଡ଼ା। ତାପରେ ଏଇ ସିଧାରେ ଗଲେ ଏଇ ଲେଫ୍ଟ ସାଇଡ଼୍ରେ ପଡ଼େ ଆମ ଠାକୁର ଘର। ଠାକୁର ଘର ମୁଁ ଆପଣଙ୍କୁ ଦେଖେଇଛି ଲାଷ୍ଟ ବ୍ଲଗ୍ରେ। ତାପରେ ଏଇ ରାଇଟ୍ ସାଇଡ଼୍କୁ ଆସିଲେ ଆଉ ଗୋଟେ ବେଡ଼ରୁମ୍ ପଡ଼େ, ଏଇଟା ଦେଖନ୍ତୁ। ତାପରେ ଏଇ ସେମିତି କେତେଟା ଜିନିଷ ରହିଛି। ଏଇଟା ଦେଖନ୍ତୁ ଡ୍ରେସିଂ ଟେବୁଲଟା। ଏଇ ଡ୍ରେସିଂ ଟେବୁଲଟା ନା ମାନେ ଆସିଥିଲା ଆମ ଘରୁ, ମାନେ ଯେଉଁ ଆସେ ମ୍ୟାରେଜ୍ ଟାଇମ୍ରେ। ଏଇ ଡ୍ରେସିଂ ଟେବୁଲଟା ମୋତେ ଭଲ ଲାଗେ, ଯଦିଓ ଡିଜାଇନ୍ ଏତେ ମାନେ ଡିଜାଇନ୍ ଅଛି, ଲାଟେଷ୍ଟ ଡିଜାଇନ୍, କିନ୍ତୁ ଶାଶୁଙ୍କୁ ବି ଏଇଟା ବହୁତ ଭଲ ଲାଗେ, କାହିଁକିନା ଟିକେ ମାନେ ସେ ଓଲ୍ଡ ଏଜ୍ ଭଳିଆ ଦେଖାଯାଏ ଟିକେ ପୁରା, ମାନେ ସେ ଯେଉଁ ପଲଙ୍କ ଫଲଙ୍କ ଯେଉଁ କହନ୍ତି ସେଇଭଳିଆ ଡିଜାଇନ୍ର ହେଇଛି। ତ ଏଇଟା ମୋ ଶାଶୁଙ୍କୁ ବହୁତ ଭଲ ଲାଗେ। ତ ଏଇଟା କେମିତି ଲାଗୁଛି ଡ୍ରେସିଂ ଟେବୁଲଟା ମେସେଜ୍ କରିବେ। ଏଇଟା ଏଯାଏ ଓପନ୍ ହେଇନି, କାହିଁକି ନା ସବୁଗୁଡ଼ା ଜିନିଷ ଡବଲ୍ ଡବଲ୍ ଅଛି, ଆଉ ଏଇଟା ସବୁ ପ୍ୟାକିଂ ହେଇ ଯିବାର ଅଛି। ମୁଁ ଯେଉଁଠି ରହୁଛି, ମାନେ ମୋ ୱାର୍କ ପ୍ଲେସ୍, ସେଠିକି ଯିବାର ଅଛି। ତ ଏଇଟା ଖୋଲା ହେଇନି। କ'ଣ କହିଲେ, ମୋ ଦେଢ଼ଶୁର ଯାଆଙ୍କର ତାଙ୍କ ମ୍ୟାରେଜ୍ର ଯେଉଁ ଇନଭାଇଟେସନ୍ କାର୍ଡ଼ ଲାମିନେସନ୍ ହେଇଛି, ମୋନାଲି ଆଉ ନନାଙ୍କ ନାଁ। କେମିତି ଲାଗିଲା ଏଇଟା ମେସେଜ୍ କରି ଜଣେଇବେ। ଏ ରୁମ୍ରେ ଏଇଟା ଥିଲା, ତ ଭାବିଲି ଆପଣଙ୍କୁ ଏଇଟା ଦେଖେଇଦେବି ଜୁମ୍ କରିକି। ତ ଆକ୍ଚୁଆଲି ମୋ ମ୍ୟାରେଜ୍ କଥା ମୁଁ କାଲି ଭାବୁଥିଲି ଆପଣମାନଙ୍କୁ ଜଣେଇବି, କି ମୋ ବାହାଘର ହେଇଥିଲା ଲାଷ୍ଟ ଟାଇମ୍, ମାନେ ପାଣ୍ଡେମିକ୍ ସିଚୁଏସନ୍ରେ ହିଁ ମୋ ବାହାଘର ହେଇଥିଲା 2020 ଜୁଲାଇ 2ରେ। ତ ଜାଣିପାରିଥିବେ ସେଇ ଟାଇମ୍ରେ କେତେ ସାରା ମାନେ ପ୍ରୋବ୍ଲେମ୍ ହେଇଥିଲା। ମାନେ ଏଇ ଫଟୋ ଫ୍ରେମ୍ଟା ଲାମିନେସନ୍ ହେଇଛି। ଆଉ ମୋ ବାହାଘରରେ, ମାନେ ବାହାଘରର ଗୋଟେ ଫଟୋ ଆପଣ ମୋର ଯଦି ପୁରୁଣା ଭ୍ଲଗ୍, ପୁରୁଣା ପୁରୁଣା ଭିଡ଼ିଓ ଫିଡ଼ିଓ ସବୁ ଦେଖିଥିବେ, ସେଥିରେ ଆପଣ ମାର୍କ କରିଥିବେ। କ'ଣ ହେଇଛି କି ମୋର ଯଦି କିଛି ଭିଡ଼ିଓ ଫିଡ଼ିଓ ଆପଣ ପୂର୍ବ ଇଏ ଦେଖିଥିବେ, ସେଥିରେ ମୋର ମ୍ୟାରେଜ୍ର ଗୋଟେ ଫଟୋ ଲାମିନେସନ୍ ହେଇକି ଅଛି। ଆଉ ସେଇଟା ଗୋଟେ କେମିତି ମାନେ by chance good luck lamination ହେଇଯାଇଥିଲା। ଆଉ ବାକି ମୋ ମ୍ୟାରେଜ୍ର ସେମିତି କିଛି ମେମୋରି ଏଯାଏ ମାନେ ଆସିନି, ସେ ଫଟୋଜ୍ ହଉ କି ଭିଡ଼ିଓଜ୍ ହଉ, ସବୁ ତ ଏମିତି କରୋନାରେ ଚାଲିଛି। ତ ଏଇଟା ଦେଖିକି ସେଇଟା ମୋର ମନେ ପଡ଼ିଲା। ଆଉ ମୋ ବାହାଘର ବହୁତ ମାନେ ଇଏରେ ହେଇଥିଲା। ମାନେ ବାହାଘର ପରେ ଯେଉଁ ଭିଡ଼ିଓଜ୍ ନା ୟାଙ୍କ ସାଇଡ଼୍ରୁ ଏଯାଏ ମିଳିଛି ନା ଆମ ଘର ସାଇଡ଼୍ରୁ ଏଯାଏ ମିଳିଛି। ଭିଡ଼ିଓଜ୍ର କ୍ୟାସେଟ୍ ବି ଆସିନି, କିଛି ବି ବାହାଘର ଫଟୋ ବି ଆସିନି। ତ ଏମିତି ବହୁତ ଭାବିଲେ ବହୁତ ଖରାପ ଲାଗେ, ଦୁଃଖ ଲାଗେ। ଆଉ ସେଥିପାଇଁ ମୋର ଯେଉଁ ମ୍ୟାରେଜ୍ ଭିଡ଼ିଓ ବୋଲି ମୁଁ ଗୋଟେ ପକେଇଛି ମୋ ଚ୍ୟାନେଲରେ, ସେଇଟା ଆକ୍ଚୁଆଲି ମୁଁ ତାକୁ ନିଜେ ନିଜେ ବନେଇକିରି ହିଁ ମାନେ ପକେଇଛି, କାହିଁକି ନା
ମ୍ୟାରେଜ୍ ଭିଡ଼ିଓ ଆସିବା ୱେଟ୍ କରି କରି ଲେଟ୍ ହେଲା। ଚାଲ, ସବୁ ତ ଆପ୍ସ ଫାପ୍ସ ହେଇଗଲାଣି। ନିଜେ ଫଟୋ ଗୁଡ଼ା ସବୁ ଆଡ଼୍ କରିକି, ସଙ୍ଗ୍ ଗୁଡ଼ାକୁ ଆଡ଼୍ କରିକି ମୁଁ ସେମିତି ପକେଇ ଦେଇଥିଲି। ତ ଏ ଯେହେତୁ ମ୍ୟାରେଜ୍ ଭିଡ଼ିଓ ବି ଦେଖି ଆସିଲି, ଏଇଟା ହେଲା ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ବାହାଘରଟା ବହୁତ ଖରାପରେ ହେଇଥିଲା। ମାନେ ଖରାପରେ ମାନେ ବାହାଘରଟା ହେଇଗଲା, ଗୋଟେ ବହୁତ ବିଗ୍ ସଲ୍ଭ ହେଇଗଲା। ବାକି ମୋ ବାହାଘରରେ ମୋର ଫ୍ରେଣ୍ଡସ୍ କେହି ଆସିନଥିଲେ, ଆଉ ଆମର କିଛି ମାନେ ବାରାତି ଫାରାତି କିଛି ସେଗୁଡ଼ା ସବୁ ପ୍ରୋସେସନ୍ ଯେମିତି ହୁଏ, ସେଗୁଡ଼ା ସବୁ କିଛି ହେଇନଥିଲା। ଆଉ ବାଣ ରୋଷଣ ସେଗୁଡ଼ା କିଛି ନଥିଲା, ସବୁ ଜିରୋ। ଆଉ ଭାବିଥିଲି ଆଟଲିଷ୍ଟ ଭିଡ଼ିଓ ଫିଡ଼ିଓ ଟିକେ ଆସିଗଲେ ଖୁସି ଲାଗିବ, କାରଣ ସେ ଭିଡ଼ିଓରେ ଯେଉଁ ଥାଏ, ସେଥିରେ ଟିକେ ଗୀତ ଫୀତ ସଙ୍ଗ୍ ଫଙ୍ଗ ଆଡ଼୍ ହେଇଗଲେ ଟିକେ ଖୁସି ଲାଗିବ ନା। ଭାବିଥିଲି ସେଇଟା ଆଟଲିଷ୍ଟ ମିଳିଗଲେ ଖୁସି ଲାଗିବ, ବାକି ସେଇଟା ବି ଏଯାଏଁ ମିଳିନି। ଆଉ ମୋ ବାହାଘର ସିଚୁଏସନ୍ ଆପଣମାନେ ଶୁଣିଲେ ମାନେ କେବେ କେବେ ବହୁତ ଖୁସି ଲାଗେ। କାଲି ପରଦିନ ଏବେକାର ଯେଉଁ ମ୍ୟାରେଜ୍ର ଯେଉଁ ନ୍ୟୁଜ୍ ସବୁ ଆସୁଛି, ତାକୁ ସବୁ ଶୁଣିଲେ ଲାଗେ ଯେ ଭଲ ହେଇଛି ମୋ ମ୍ୟାରେଜ୍ ଟାଇମ୍ରେ ଭଗବାନଙ୍କ ଆଶୀର୍ବାଦରେ ବାହାଘରଟା ହେଇଗଲା, ଏତେ କିଛି ପ୍ରୋବ୍ଲେମ୍ ହେଇନି। ବାକି କେବେ କେବେ ଦୁଃଖ ଲାଗେ, ମଣିଷ ନା ଯେହେତୁ ଯେତେବେଳେ ଅନ୍ୟମାନଙ୍କର ମ୍ୟାରେଜ୍ ଫ୍ୟାରେଜ୍ ସବୁ ଦେଖେ, ଇଏ କରେ, କାହିଁକିନା ଦେଖନ୍ତୁ, ବାହାଘର ଲାଇଫ୍ରେ ୱାନ୍ସ ଥରେ ହିଁ ହେବ। ଆଉ ସେତେବେଳେ ଯଦି ଏଗୁଡ଼ା ସବୁ ପ୍ରୋବ୍ଲେମ୍ ରହିଯିବ, ଅଫସୋସ ରହିଯିବ, ତ ଅଫକୋର୍ସ ସେଇଟା ଖରାପ ଲାଗିବ, ସାରା ଜୀବନ ପାଇଁ ଦୁଃଖ ଲାଗିବ। ତ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। କିଛି ମାନେ କିଛି ଖାଲି ମାନେ ଏମିତି ସେ କାର୍ରେ ଯାଇଥିଲେ ଖାଲି। ହଁ, ଗୋଟେ ଜିନିଷ, ଆମ ଘର ସାଇଡ଼୍ରୁ ମୋ ଭାଇ, ମୋ ବାପା, ମାନେ ଆମ ଘରଟା ଡେକୋରେସନ୍ ବହୁତ ଭଲ ହେଇଥିଲା। ସେତିକି ଗୋଟେ ଖୁସିର କଥା ଥିଲା। ଡେକୋରେସନ୍ ବହୁତ ଭଲ ହେଇଥିଲା। ମୋର ଯେଉଁ ମ୍ୟାରେଜ୍ ଭିଡ଼ିଓ ଯଦି ଆପଣମାନେ ଅବଜର୍ଭ କରିଥିବେ, ଠିକ୍ଠାକ୍ ଥିଲା, ମାନେ ଏକ୍ସପେକ୍ଟେସନ୍ରୁ ବେଟର୍ ଥିଲା। ତ ସେଇଟା ଗୋଟେ ଖାଲି ଟିକେ ଖୁସି ଲାଗିଥିଲା। ଆଉ ରିସେପସନ୍ ତ ହେଇ ହିଁ ନଥିଲା, ମାନେ ସେ ଯେଉଁ ରିସେପସନ୍ ପାର୍ଟି ସେଇ ଟାଇମ୍ରେ ସବୁ ସଟ୍ଡାଉନ୍ ଫଟ୍ଡାଉନ୍ କ'ଣ ଏପଟେ ହେଇଗଲା, ତ ହେଇନଥିଲା। ତ ବହୁତ ସାରା ଅଫସୋସ। ତା ଦେହରେ ଆଉ ଗୋଟେ ବଡ଼ ଅଫସୋସ।
ମୋ ସାଙ୍ଗମାନେ ସବୁ, ସେମାନେ ସବୁ, ସେମାନଙ୍କର ବହୁତ ସାରା କମ୍ପ୍ଲେନ୍ ଥିଲା କି ତୁ କାହିଁ ବାହାଘରରେ ଆମକୁ କହିଲୁନି, ଇଏ କଲୁନି। ବାକି ସେମାନେ ବୁଝିବା ଦରକାର କି ଲକଡାଉନରେ ହିଁ ମୋ ବାହାଘର ହେଇଥିଲା। ବହୁତ ସାରା ସାଙ୍ଗ କହିଥିଲେ ସେମାନେ ଆସି ବି ନଥାନ୍ତେ। ତାପରେ କିଛିଟା ସାଙ୍ଗ ବୁଝିଗଲେ କି ଯାହା ହଉ ତୁ ଲକଡାଉନରେ ବାହା ହେଉଛୁ, ବହୁତ ଭଲ କଥା, ମାନେ ମ୍ୟାରେଜଟା ହେଇଯାଉଛି, ବହୁତ ବଡ଼ କଥା। କିନ୍ତୁ ବହୁତ ସାରା ସାଙ୍ଗ ଏଗୁଡ଼ା ସବୁ ବୁଝିପାରିନଥିଲେ। ତାଙ୍କର ଏବେ ବି ଏଯାଏ ବି ବହୁତ ରାଗ ଅଛି, ମାନେ କାହିଁକି କହିଲାନି, ଇଏ କଲାନି, ସେ କଲାନି। ଏଇଟା ସତ କି କହିଥିଲେ ବି ବହୁତ ସାରା ସାଙ୍ଗ ଆସିନଥାନ୍ତେ, କିନ୍ତୁ ମୋ ବାହାଘରଟା ଏତେ କ୍ରିଟିକାଲ୍ ସିଚୁଏସନ୍ରେ ହେଇଥିଲା, ତ ମୁଁ କାହାକୁ କହି ବି ପାରିନଥିଲି। ତ ଛାଡ଼ନ୍ତୁ ଏସବୁ କଥା। ଟିକେ ମ୍ୟୁଟ୍ ହେଇଯାଇଛି ମାନେ ଟକିଂଟା, ତାକୁ ମୁଁ ଆଉ ଥରେ ପଛରେ ଆଡ଼୍ କରିଦେଲି। ତ ଏଇଟା ହିଁ ମୁଁ କହୁଥିଲି। ତ ଏଇ କଥାଟା ଆଜି ମୁଁ ଏଥିପାଇଁ ସେୟାର କରୁଛି, ଯଦି କିଛି ବି ସାଙ୍ଗ ଦେଖୁଥିବେ ମୋର ଭିଡ଼ିଓ, ତାଙ୍କ ପାଖରେ ପହଞ୍ଚୁଥିବ, ସେମାନେ ଆଟଲିଷ୍ଟ ବୁଝିଯାଆନ୍ତୁ, କାହିଁକିନା ମୋ ବାହାଘରଟା ମାନେ ଏତେ ଇଜି ନଥିଲା। ସେଇ ଟାଇମ୍ରେ ପର୍ସନାଲ୍ ପ୍ରୋବ୍ଲେମ୍ସକୁ ଫେସ୍ କରିବା ଆଉ ସବୁ ସମସ୍ତଙ୍କୁ ସେଇ ଟାଇମ୍ରେ ମନେ ପକାଇବା ଏତେ ମାନେ ଇଜି ନଥିଲା। ତା ଛଡ଼ା କୋଭିଡ଼ ସିଚୁଏସନ୍ ଯେହେତୁ ଥିଲା, ତ ଏଇ ଯେଉଁ ଫଟୋଟାକୁ ମୁଁ ଦେଖିଲି, ଦେଖିଲା ପରେ ହିଁ ମୋ ବାହାଘର କଥା ଗୁଡ଼ା ସବୁ ଟିକେ ଟିକେ ଭାବିଲି ଟିକେ ସେୟାର କରିଦେବା। ଯଦି ସାଙ୍ଗମାନେ ସେମିତି କିଏ ଦେଖୁଥିବେ, ତାହେଲେ ପ୍ଲିଜ୍ ବୁଝିଯିବେ କି ମୋ ଏଇ ବହୁତ ସାରା କାରଣ ଥିଲା ଯେଉଁଥିପାଇଁ କି ବାହାଘର ଡେଟ୍ ବି ବହୁତ ଏକ୍ସଚେଞ୍ଜ ହେଉଥିଲା, ଏଇ ଦିନ ହେବ, ସେଇ ଦିନ ହେବ, ସେଇ ଦିନ ହେବ। ତ ଛାଡ଼ନ୍ତୁ, ଭଏସ୍ଟା ବି ଏମିତିରେ ବି ରେକର୍ଡ଼ିଂ କରିବା ଟାଇମ୍ରେ ମୁଁ ଜାଣିପାରିନି ମ୍ୟୁଟ୍ ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଆଉ କିଛିଟା ପୋର୍ସନ୍ ଯାହା ବାକି ରହିଯାଇଛି ହୋମ୍ ରେକର୍ଡ଼ିଂ। ରୁମ୍ କ୍ରସ୍ କରିଗଲା ପରେ ଆମର ପଡ଼ିବ ତଳ ରୁମ୍ ଦୁଇଟା। ଏଇଟା ଦେଖନ୍ତୁ ଆମ ଟ୍ୟୁବୱେଲ୍, ଆଉ ଏଇଟା ହେଉଛି ଶାଗ। କି ଶାଗ ଏଇଟା? କୋଶିଳା କି ଲେଉଟିଆ? ମୁଁ ଟିକେ କୋଶିଳା ଲେଉଟିଆ ଭିତରେ କନଫ୍ୟୁଜନ୍ ହୁଏ। ସେଇ ଶାଗ। ଛୋଟ ଛୋଟ ଲଙ୍କା ଗଛ ଲାଗିଛି।
ଲଙ୍କା ହେଇନି ଏଯାଏ। ତାପରେ ସେଇଠି ହେଉଛି ପୋଇ ଗଛ। ତ ପୋଇ ଗଛରେ କିନ୍ତୁ ପୋଇ ଖିଆ ହୁଏ। ତ ଏଠି ଫ୍ରେଣ୍ଡସ୍ ବହୁତ କମ୍ ଗଛ ଲାଗିଛି, କିନ୍ତୁ ଆମ ଘର ଯଦି ମୁଁ କେବେ ଗଲି ଆମ ଘର ବାଡ଼ି ଦେଖେଇବି। ଆମ ଘର ବାଡ଼ିରେ ବହୁତ ସାରା ମାନେ ଗଛ ଫଛ ଲାଗିଛି, ସେଟା ଗଲେ ହିଁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ସଜନା ଗଛ, ସଜନା ଶାଗ ହୁଏ। ଆଉ ସେଇଟା ହେଉଛି, ଏଇଟା କି ପତ୍ର କି ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର ବାଡ଼ି, ଟିକେ ଦେଖିଦେଲି ଆପଣମାନଙ୍କୁ। ଯଦି କେବେ ଚାନ୍ସ ମିଳେ ମୁଁ ଆମ ମାନେ ଟୁର୍ ଆପଣମାନଙ୍କୁ ସେୟାର କରିବି। ଆଉ ତଳ ଘର ଯେଉଁ ଦେଖିଲେ ସେ ଆଜବେଷ୍ଟ ଘର ଦୁଇଟା, ମୁଁ ସେଠି ଏଇ ନଣନ୍ଦ ଗ୍ରାଇଣ୍ଡିଙ୍ଗ କରୁଥିଲେ, ତ ମୁଁ ସେଠି ଗଲିନି ଆବାଜ ଆସିବନି ବୋଲି। ସେ ରୁମ୍ ଦୁଇଟା। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେମିତି ହେଇଥାଏ ନା, ମାନେ ଫାଷ୍ଟ ଏମିତି ଆଜବେଷ୍ଟ ଘର, ନର୍ମାଲ୍ ଘରେ ଆମେ ରହିଥାଉ, ତାପରେ ଟିକେ ଇକୋନୋମିକ୍ କଣ୍ଡିସନ୍ ବେଟର୍ ହେଲା ପରେ ଭଲ ଘର ତିଆରି ହୁଏ। ଏଠି ଯେମିତି ହେଇଛି ମୋ ଶାଶୁ ଘର ବି ଏକ୍ଜାକ୍ଟଲି, ଏ ସରି, ମୋ ବାପ ଘର ବି ଏକ୍ଜାକ୍ଟଲି ସେମିତି ହେଇଛି। ମୁଁ ଯେତେବେଳେ ମୋ ବାପ ଘର ଆପଣଙ୍କୁ ଯେତେବେଳେ ଦେଖେଇଲି, ସେଇଟା ବି ସେମିତି କଣ୍ଡିସନ୍ରେ ହେଇଛି। ଫାଷ୍ଟ କ'ଣ ହେଇଛି କି ଏ ଯେଉଁ ଫାଷ୍ଟ ଆମର ସେଠି ସେମିତି ଆଜବେଷ୍ଟ ଘର ତିଆରି ହେଇଥିଲା, ତାପରେ ଟିକେ ମାନେ
କ'ଣ ଲାଗୁଛି କେଜାଣି ଚାକୁ ତ ବାବା ତ ରୁଟି ଖାଇକି ପଳେଇଲେ, ସେମିତି କରିଦେଲି।
ହଁ, ମୋର ବେଶୀ
ବେଶୀ ହେଇଛି। ଆମେ ବି ସକାଳୁ ତ ଖାଇନୁ କିଛି।
ଆପଣ କେତେ କ୍ୟାମେରା ଆଗକୁ ଆସିନାହାନ୍ତି, ଟିକେ କହିଦିଅନ୍ତୁ।
କ'ଣ କହିବି?
ମୁଁ ରେକର୍ଡ଼ିଂ କରୁଥିଲି ଘର ବାରି ହେଇକି।
ହଁ, ଆଗଟା ଯାଇ ଉଠେଇଲେ ନା, ଗୁଆ ଗଛ ପାଖରେ ଆମ ଘରଟା ବଢ଼ିଆ ଉଠେ ସେ ଗୁଆ ଗଛ।
ମମତା କହିଲେ ରେକର୍ଡ଼ିଂ କରି ସାମ୍ନା।
ଗୁଆ ଗଛ ନେଇ ଆମ ଘରଟା ମାନେ ଯୋଉ ଗ୍ରିଲ୍ ଫିଲ୍ ଭଲ ବଢ଼ିଆ ଉଠିବ।
ଏଇଠି ମା ବହୁତ କାମ କରୁଛନ୍ତି। କେତେ ଦିନ ହେଲା ଆପଣ କ୍ୟାମେରାକୁ ଆସିନାହାନ୍ତି? ହାଇ କରିଦିଅନ୍ତୁ, ଏମିତି କରିଦିଅନ୍ତୁ।
ହାଇ।
ବା କ'ଣ ଆଣିଛନ୍ତି? ଚିକେନ୍ ମୁଁ କରିବି ଆଜି ଆଉ।
କରିପାରିବୁ ସେ ଚୁଲିରେ?
ହଁ ବା, ଗରମ ତ କମ।
ଇଏ ଫୁଲ ହାତ କାହିଁ ପିନ୍ଧିବ?
ତ ମା ଆସିଥିଲେ ଖାଇବା ଦେବା ପାଇଁ। ଆପଣ ଦେଖିଲେ, ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି, ମା ସେଠି ଦେଖେଇଛି ଆପଣଙ୍କୁ। ଏଠି ମା ବହୁତ ବିଜି ରହୁଛନ୍ତି କାମରେ, ତ ଖାଇବାକୁ ଦେବା ପାଇଁ ଆସିଥିଲେ। ଉପମା କିଏ ଖାଇବେ ଆସନ୍ତୁ। ବହୁତ ଦିନ ହେଲା ମାଙ୍କ ସହିତ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିନି, ମାନେ କ୍ୟାମେରା ସାମ୍ନାରେ ତାଙ୍କୁ ଦେଖିବି। ତ ଅଧା କହୁଥିଲି କି ଆମ ଘରେ ବି ସେମିତି ମାନେ ଫାଷ୍ଟ ଆଜବେଷ୍ଟ ଘର ଥିଲା, ତାପରେ ଟିକେ ମାନେ ଇକୋନୋମିକ୍ କଣ୍ଡିସନ୍ ବେଟର୍ ହେଲା ପରେ, ବାପାଙ୍କ ସାଲାରୀ ଫାଲାରୀ ଇନକ୍ରିମେଣ୍ଟ ହେଲା ପରେ, ତାପରେ ଆମର ଏମିତି ଉପର ଘର କାମ ହେଇଥିଲା, ମାନେ ଛାତ ଘର ହେଇଥିଲା। ତ ଏଠି ବି ଏକ୍ଜାକ୍ଟଲି ସେମିତି ମୋ ବାପ ଘର ଶାଶୁଘର ମୋଷ୍ଟ ଅଫ୍ the ଜିନିଷ ବହୁତ ମିଶିଯାଏ। ତ ବାଡ଼ି ବି ଦେଖିଦେଲି, ଆଉ ରହିଲା ଉପରେ ଦେଖିବାଟା, ଉପରକୁ ଆପଣ ଦେଖେଇବି। ଏବେ ଟିକେ ଯାଇନି, ଟିକେ ନୂଆ ସବୁ ଟିକେ ଉପରକୁ ଗଲେ ଟିକେ ଏକା ଯିବା ପାଇଁ ଛାଡ଼ୁନାହାନ୍ତି। ତ ମୁଁ ଉପରକୁ ଯିବି ଆଉ ଟିକେ ପରେ, ଆଉ ସେଇଟା ବି ଏ ଭିଡ଼ିଓ ସାଙ୍ଗରେ ଆଡ଼୍ କରି ଆପଣମାନଙ୍କୁ ଦେଖେଇବି। ତାହେଲେ ଏବେ ରହୁଛି, ମୁଁ ଖାଇବି, ପରେ କଥା ହେବି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆଜିର ଭ୍ଲଗ୍। ଆଉ ଉପର ରୁମ୍ ରେକର୍ଡ଼ିଂ କରିପାରିଲିନି, ଆପଣମାନେ ଉପରେ ଟିକେ ଟିକେ ଦେଖିକିରି ଗେସ୍ କରିପାରୁଥିବେ ଘର କାମ ଚାଲିଛି। ତାପରେ ଏଇଟା ହେଉଛି ଆମ ମ୍ୟାରେଜ୍ରେ ଯେଉଁ ପଡ଼ିଥାଏ, କାନ୍ଥରେ ଯେଉଁ ଚିତା ପଡ଼ିଥାଏ ସେଇଟା। ଆଉ ଆଜିର ଭିଡ଼ିଓକୁ ଆଉ ଲେନ୍ଥି କରିବିନି, ତାହେଲେ ଆଜି ପାଇଁ ରହୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ନମସ୍କାର।